ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଏଠାକାର ଲୋକେ ବିଭିନ୍ନ ସମୟରେ ଓଡ଼ିଶା ବାହାରେ ମଧ୍ୟ ଯାଇ କାମଧନ୍ଦା କରୁଥିବାର ଦେଖାଯାଇଛି। କିଛି ଦିନ ତଳେ ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମର ଦିବାକର ମୁଣ୍ଡା ଗୁଡ଼ିଆ ନାମକ ଜଣେ ଯୁବକ କେରଳରେ ରହି କାମ କରୁଥିବା ବେଳେ ଦେହ ଖରାପ ହେବାରୁ ନିଜ ଗ୍ରାମ ଦଶମନ୍ତପୁରକୁ ଫେରି ଆସିଥିଲେ। ଗ୍ରାମକୁ ଆସିବା ପରେ ଲୋକମାନଙ୍କ ସହ ମିଳାମିଶା ନ କରିବା, ବୁଲାବୁଲି ନ କରି ଘରେ ବସି ରହିଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଦଶମନ୍ତପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଦିବାକରଙ୍କ ପାଇଁ ମୁହଁରେ ଲଗାଇବା ପାଇଁ ମାସ୍କ ଓ ହାତରେ ଲଗାଇବା ପାଇଁ ଆଣିବା ପରେ ଗ୍ରାମବାସୀଙ୍କ ମଧ୍ୟ ସନ୍ଦେହ ହେଲା ଯେ ଦିବାକରଙ୍କୁ କରୋନା ଭୂତାଣୁ ଗ୍ରାସ କରିଛି। ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ମିଳିଛି ଯେ ଦିବାକର କେରଳରୁ ଫେରିବା ପରେ ତାଙ୍କୁ ଜ୍ୱର, କାଶ, ଥଣ୍ଡା ହେବା ସହ ବେକରେ ଗୋଟିଏ ଘା ମଧ୍ୟ ରହିଛି। ତେଣୁ ଗ୍ରାମବାସୀ ଭୟଭୀତ ହୋଇ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖବର ଦେଇଥିଲେ। ପରିବାର ଲୋକେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ନେଇ ନିଜେ ଯାଇ ଦିବାକରଙ୍କ ପାଇଁ ଜିନିଷ ଆଣୁଥିବାରୁ ଗ୍ରାମବାସୀଙ୍କର ସନ୍ଦେହ ବଢିବାରେ ଲାଗିଛି। ତେଣୁ ଅନ୍ୟ ବ୍ୟକ୍ତି କାହାରିକୁ ଯେପରି ରୋଗ ନ ସଂକ୍ରମିତ ହେବ, ସେଥିନେଇ ଗ୍ରାମବାସୀ ପଦକ୍ଷେପ ନେଇଥିବା ଜଣାପଡ଼ିଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏବେ ଦିବାକରର ଚିକିତ୍ସା ଚାଲିଥିବା ବେଳେ ସମସ୍ତ ପରୀକ୍ଷା ଶେଷ ହେବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ କରୋନା ଦିବାକରକୁ ହୋଇଛି କି ନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।